ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଏବଂ ମହାନିରୀକ୍ଷକ ତଥା ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଉତ୍ସବ ସ୍ଥଳକୁ ପାଛୋଟି ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସକାଳ 9 ଘଣ୍ଟିକା ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ପରେ ପରେ ପୋଲିସ ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବାଦନ କରିବେ। ସେହି ସମୟରେ ଆପଣମାନେ ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ। ପ୍ୟାରେଡ୍ କମାଣ୍ଡର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ପ୍ରଦାନ କରିବେ ଏବଂ ପ୍ୟାରେଡ୍ ବିଶ୍ରାମ ଅବସ୍ଥାକୁ ଆସିବେ। ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ 77ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶାବାସୀଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ପରେ ପ୍ୟାରେଡ୍ କମାଣ୍ଡର କ୍ୱାମି ନାରା ଓ ଜୟ ହିନ୍ଦର ନେତୃତ୍ୱ ନେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସବ ସ୍ଥଳରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ। ଚଳିତ ବର୍ଷ ଏହି ରାଜ୍ୟସ୍ତରୀୟ ପ୍ୟାରେଡକୁ ପରିଚାଳନା କରୁଛନ୍ତି parade commander Shri Ankit Kumar Verma, IPS, under trainee, Berhampur, 2021 ବ୍ୟାଚ୍ର ଯୁବ IPS officer. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀ ଲଳିତେନ୍ଦୁ ମହାନ୍ତି, ଡେପୁଟି କମାଣ୍ଡାଣ୍ଟ, OISF। ପ୍ୟାରେଡରେ 5 ଗୋଟି କଣ୍ଟିଜେଣ୍ଟ ସାମିଲ ହୋଇଛନ୍ତି। ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡ 1 ଏବଂ 2ର ବ୍ରାସ୍ ବ୍ୟାଣ୍ଡ ଏଠାରେ ଉପସ୍ଥିତ ରହିଛନ୍ତି, ଯେଉଁମାନେ ଜାତୀୟ ସଙ୍ଗୀତ ବାଦନ କରିବେ। ସବ୍ ଇନ୍ସପେକ୍ଟର ସତ୍ୟରଞ୍ଜନ ବିଶ୍ୱାଳଙ୍କର ନେତୃତ୍ୱରେ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ସବ୍ ଇନ୍ସପେକ୍ଟର ଦୀପକ କୁମାର ସେଠୀଙ୍କ ନେତୃତ୍ୱରେ OSAP 7th battalion ଅଂଶଗ୍ରହଣ କରିଛନ୍ତି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ଆମ ସହିତ ସାମିଲ ହୋଇଛନ୍ତି ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼ର ଗୋଟିଏ ପ୍ଲାଟୁନ୍, ଯାହାର ନେତୃତ୍ୱ ନେଉଛନ୍ତି ସବ୍ ଇନ୍ସପେକ୍ଟର ବୀରେନ୍ଦ୍ର ୟାଡୁ। ଛତିଶଗଡ଼ ପୋଲିସକୁ ଆମେ ଏହି ଅବସରରେ ହାର୍ଦ୍ଦିକ ସ୍ୱାଗତ ଏବଂ ଆମ ରାଜ୍ୟରେ ଅଭିନନ୍ଦନ ଜଣାଉଛୁ। ଏବଂ ଆମ ସହିତ ରହିଛନ୍ତି Odisha disaster rapid action force sub inspector Pramod Kumar Pradhan ତାର ନେତୃତ୍ୱ ନେଉଛନ୍ତି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଏହି ଭବ୍ୟ ସମାରୋହର ମୁଖ୍ୟ ଅତିଥି ପୂର୍ବାହ୍ନ 8ଟା ବାଜି 58 ମିନିଟ୍ ସମୟରେ ପହଞ୍ଚିବେ। ଆମର ପ୍ରତୀକ୍ଷା ରହିବ ସେହି ସମୟକୁ। ଇତିମଧ୍ୟରେ ବହୁ ସଂଖ୍ୟାରେ ରାଜଧାନୀ ଭୁବନେଶ୍ୱର ଜନସାଧାରଣ ଏହି ପ୍ୟାରେଡ୍ ଦେଖିବା ପାଇଁ ଉତ୍ସବସ୍ଥଳୀରେ ପହଞ୍ଚିଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ଶୁଭକାମନା ଜଣାଉଛୁ। ଆପଣମାନଙ୍କର ଉପସ୍ଥିତି, ଆପଣମାନଙ୍କର ସହଯୋଗ ଏହି ରାଜ୍ୟସ୍ତରୀୟ ପ୍ୟାରେଡକୁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ସମାପନ କରିବା ଦିଗରେ ସହାୟକ ହେବ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ସୂଚନା ଏବଂ ଲୋକସମ୍ପର୍କ ବିଭାଗର ଘୋଷଣା ଶାଖା ପକ୍ଷରୁ ମୁଁ ସୁଚେତା ପ୍ରିୟଦର୍ଶିନୀ ଏବଂ ମୋର ସହଯୋଗୀ ସ୍ୱାତି ସ୍ନିଗ୍ଧା ସୁଆର ଏବଂ ରୋଜାଲିନ ସାହୁ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛୁ। ମୁଁ ମୋର ସହଯୋଗୀମାନଙ୍କୁ ଅନୁରୋଧ କରିବି, ସେମାନେ ସ୍ୱାଧୀନତା ଦିବସର ପୃଷ୍ଠଭୂମି ସମ୍ପର୍କରେ ଆପଣମାନଙ୍କୁ ସମ୍ୟକ ଧାରଣା ଦେବେ।
ପବିତ୍ର ସ୍ୱାଧୀନତା ଦିବସ ଅବସରରେ ମୋ ପ୍ରିୟ ଜନ୍ମଭୂମି, ପୁଣ୍ୟଭୂମି ଭାରତ ମାତାକୁ କୋଟି ପ୍ରଣାମ। ବନ୍ଦନା ମୋର ଉତ୍କଳ ଜନନୀକୁ, ଯାହାର ପବିତ୍ର କୋଳରେ ଦଣ୍ଡାୟମାନ ହୋଇ ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଭାରତର ଐତିହାସିକ ସ୍ୱାଧୀନତା ସଂଗ୍ରାମ ଶୌର୍ଯ୍ୟ, ବିକ୍ରମ ଓ ତ୍ୟାଗର ଏକ ଗୌରବମୟ କାହାଣୀ। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର, ସମୃଦ୍ଧ, ରତ୍ନଗର୍ଭା, ଉଚ୍ଚ ସଂସ୍କୃତି ସମ୍ପନ୍ନା। ଏହି ବୀର ପ୍ରସବିନୀ ସ୍ୱର୍ଣ୍ଣପ୍ରସୂ ଭାରତ ଅନେକ ବର୍ଷ ଧରି ପରାଧୀନ ହୋଇ ରହିଥିଲା। ପ୍ରତ୍ୟେକ ମଣିଷର ସ୍ୱାଧୀନ ଭାବରେ ବଞ୍ଚି ରହିବାର ଅଧିକାର ଅଛି, କିନ୍ତୁ ଏହି ସ୍ୱାଧୀନତାକୁ ଇଂରେଜମାନେ ଆମଠାରୁ ଛଡ଼େଇ ନେଇଥିଲେ। ଦୀର୍ଘ 200 ବର୍ଷ ଧରି ବହୁ ଦୁଃଖ ଯନ୍ତ୍ରଣା ପାଇବା ପରେ ଆମ ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ।
ଭାରତବର୍ଷରେ ମୁକ୍ତି ସଂଗ୍ରାମରେ ଓଡ଼ିଶାର ଭୂମିକା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ଉତ୍କଳ ମାଟି ହେଉଛି ସେହି ପୁଣ୍ୟ ମାଟି, ଯେଉଁ ମାଟି ସମଗ୍ର ବିଶ୍ୱକୁ ବାର୍ତ୍ତା ଦେଇଥିଲା, ହିଂସା ପ୍ରଣୋଦିତ ତରବାରୀର ଜୟ ପ୍ରକୃତ ବିଜୟ ନୁହେଁ। ହତ୍ୟା, ରକ୍ତପାତ ଦ୍ୱାରା ସମସ୍ୟାର ସମାଧାନ ହୁଏ ନାହିଁ। ହୃଦୟର ବିଜୟ ହିଁ ପ୍ରକୃତ ବିଜୟ। ଏ ହେଉଛି ସେହି ମାଟି, ଯେଉଁଠି ସଂଘଟିତ ହୋଇଥିଲା ଐତିହାସିକ କଳିଙ୍ଗ ଯୁଦ୍ଧ, ଯେଉଁଠି ହିଂସା ଅହିଂସାରେ ପରିଣତ ହୋଇଥିଲା, ଯେଉଁଠି ଶତ୍ରୁର ତରବାରୀ ଅହିଂସାର ମହାନ ମନ୍ତ୍ରରେ ମନ୍ତ୍ରମୁଗ୍ଧ ହୋଇ ଖସି ପଡ଼ିଥିଲା ରକ୍ତର ନଦୀରେ, ସେହି ମାଟି ଯେଉଁଠି ରକ୍ତ ସରୋବରରେ ଚଣ୍ଡାଶୋକ ଦେଖିଥିଲେ ସ୍ନେହ, ଶ୍ରଦ୍ଧା ଓ ଅହିଂସାର ପ୍ରୀତିପଦ୍ମ। ଏ ଜାତି ଭୀରୁ ନୁହେଁ, କାପୁରୁଷ ନୁହେଁ, ମା ଓ ମାଟି ପାଇଁ ପ୍ରାଣ ବିସର୍ଜନ କରିବା ଶିଖିଛି। ବୋଧହୁଏ ଜାତିର ଜନକ ମହାତ୍ମା ଗାନ୍ଧୀ ଏହି ମାଟିରେ ସଂଗଠିତ କଳିଙ୍ଗ ଯୁଦ୍ଧର ବାର୍ତ୍ତାର ମହତ୍ତ୍ୱକୁ ଅନୁଭବ କରିଥିଲେ, ଯେଉଁଥିପାଇଁ ଅହିଂସାର ମହାଶକ୍ତିକୁ ପାଥେୟ କରି ବ୍ରିଟିଶ ବିରୁଦ୍ଧରେ ସେ ଆରମ୍ଭ କରିଥିଲେ ମହାସଂଗ୍ରାମ।
ଅହିଂସା, ସତ୍ୟାଗ୍ରହ, ନୀରବ ପ୍ରତିବାଦ ମାଧ୍ୟମରେ ଆମେ ସ୍ୱାଧୀନତା ପାଇଁ ସଂଗ୍ରାମ ଆରମ୍ଭ କରିଥିଲେ ମଧ୍ୟ ସ୍ୱାଧୀନତା ଆମକୁ ସହଜରେ ମିଳିନାହିଁ। ଏଥିପାଇଁ ସାରା ଦେଶରେ ବହିଯାଇଛି ରକ୍ତର ଗଙ୍ଗା। ହଜାର ହଜାର ସଂଗ୍ରାମୀଙ୍କ ଜୀବନ ଯୌବନ ହଜିଯାଇଛି ସ୍ୱାଧୀନତା ପ୍ରାପ୍ତିର ବନ୍ଧୁର ପଥରେ। ହେଲେ ପଛଘୁଞ୍ଚା ନାହିଁ, କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ଓ ମାତୃଭୂମି ସ୍ୱର୍ଗଠାରୁ ବି ଶ୍ରେଷ୍ଠ। ସେଥିପାଇଁ ହଜାର ହଜାର ଦେଶପ୍ରେମୀ ଜୀବନର ଶୈଶବ, କୈଶୋର ଓ ଯୌବନକୁ ତିଳ ତିଳ କରି ଦଗ୍ଧ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛନ୍ତି। ଆଜି 77ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସେହି ମହାମନୀଷୀ ଦେଶପ୍ରେମୀ ଶହୀଦମାନଙ୍କୁ ଆମ୍ଭର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି, ଯେଉଁମାନଙ୍କ ରକ୍ତ ଓ ସ୍ୱେଦର ପ୍ରତିଦାନରେ ଆମକୁ ସ୍ୱାଧୀନତା ମିଳିଛି। ଚାଲନ୍ତୁ ଇତିହାସକୁ ଫେରିଯାଇ ତାଙ୍କର ବନ୍ଦନା ଗାନ କରିବା।
ଆମେ ମନେ ପକାଇବା ଜାତିର ଜନକ ମହାତ୍ମା ଗାନ୍ଧୀ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ବୋଷ, ଭଗତ ସିଂ, ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ, ମଙ୍ଗଳ ପାଣ୍ଡେ, ମୌଲାନା ଅବୁଲ କଲାମ ଆଜାଦ, ବିନାୟକ ଦାମୋଦର ସାବରକର, କସ୍ତୁରବା ଗାନ୍ଧୀ, ଆନି ବେସାନ୍ତ, ଉଷା ମେହତା, ଅରୁଣା ଆସଫ ଅଲ୍ଲୀ, ମ୍ୟାଡାମ ଭିକାଜୀ କାମା, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ରାଣୀ ଗାଇଡିନଲ୍ୟୁ ଆଦି ତୁଙ୍ଗ ଦେଶପ୍ରେମୀମାନଙ୍କୁ। ଆମେ ସ୍ମୃତିଚାରଣ କରିବା ଓଡ଼ିଶାର ସେହି ସାହସୀ ସଂଗ୍ରାମୀ ବକ୍ସି ଜଗବନ୍ଧୁ, ଉତ୍କଳମଣି ଗୋପବନ୍ଧୁ ଦାସ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ବିଜୁ ପଟ୍ଟନାୟକ, ମା ରମାଦେବୀ, ମାଳତୀ ଚୌଧୁରୀ, କୁନ୍ତଳା କୁମାରୀ ସାବତ, ଅନ୍ନପୂର୍ଣ୍ଣା ଦେବୀ, ଶୈଳବାଳା ଦେବୀଙ୍କୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆମେ ମଧ୍ୟ ମନେ ପକାଇବା ବିଶ୍ୱକବି ରବୀନ୍ଦ୍ରନାଥ, ସ୍ୱାମୀ ବିବେକାନନ୍ଦ, କବିବର ରାଧାନାଥଙ୍କୁ, ଯେଉଁମାନେ ସ୍ୱାଧୀନତାର ବାଣୀ ଶୁଣାଇଛନ୍ତି ଏବଂ ଦେଶବାସୀଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିଛନ୍ତି।
ଭାରତରେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ପୂର୍ବରୁ ଓଡ଼ିଶାରେ ପ୍ରଥମେ 1817 ମସିହାରେ ପାଇକ ବିଦ୍ରୋହ ଦେଖାଦେଇଥିଲା। 1804ରେ ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବଙ୍କୁ ଇଂରେଜମାନେ ଗାଦିଚ୍ୟୁତ କଲେ। ପାଇକମାନଙ୍କର ନିଷ୍କର ଜମି ଉପରେ ଉଚ୍ଚ ହାତର କରଧାର୍ଯ୍ୟ କଲେ। ପ୍ରତିବାଦ କରିବାରୁ ରାଜାଙ୍କୁ ବନ୍ଦୀ କରାଗଲା ଓ ଫାଶୀ ଖୁଣ୍ଟକୁ ଆଦରି ନେଲେ ଏ ମାଟିର ପ୍ରଥମ ଶହୀଦ ଜୟୀ ରାଜଗୁରୁ। ଅତି ନିର୍ମମ ଭାବେ ବର ଡାଳରେ ବାନ୍ଧି ଦୁଇଫାଳ କରିଦିଆଗଲା ତାଙ୍କ ଜୀବନ୍ତ ଶରୀରକୁ। ତଥାପି ଶଙ୍କି ଯାଇନି ଏ ଜାତି, ନିଶ୍ଚେତ ହୋଇଯାଇନି ଖୋର୍ଦ୍ଧାର ପାଇକ ପୁଅର ତରବାରୀ, ଆତ୍ମସମର୍ପଣ କରିନି ଗୋରା ଶାସନ ପାଖରେ। ବକ୍ସି ଜଗବନ୍ଧୁ, କୃତିବାସ ପାଟ୍ଟଶାଣୀ ପ୍ରମୁଖ ସ୍ୱାଧୀନତା ସଂଗ୍ରାମର ଯେଉଁ ବହ୍ନି ପ୍ରଜ୍ୱଳିତ କରିଯାଇଥିଲେ, ତାହା ଆଜି ମଧ୍ୟ ଉତ୍ତର ଦାୟାଦମାନଙ୍କ ପାଇଁ ସୂର୍ଯ୍ୟର ରୂପ ନେଇ ଭାରତବର୍ଷକୁ ଉଦ୍ଭାସିତ କରୁଛି।
Officers! Nicole Krish! Parade! Face up!
ପାଇକ ବିଦ୍ରୋହର 40 ବର୍ଷ ପରେ 1857 ମସିହାରେ ଭାରତବର୍ଷରେ ପୁଣି ଥରେ ବିଦ୍ରୋହର ମଞ୍ଜି ବୁଣିଲେ ମଙ୍ଗଳ ପାଣ୍ଡେ। ପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଓ ତାନ୍ତିଆ ଟୋପେ ଏହି ବିପ୍ଳବକୁ ଆଗେଇ ନେଇଥିଲେ। ସେ ସମୟରେ ଝାନ୍ସୀ ରାଣୀଙ୍କୁ ଅବିଚ୍ଛିନ୍ନ ସହଯୋଗ ଯୋଗାଇଥିଲେ ପୁରୀର ଚାଖି ଖୁଣ୍ଟିଆ। ଖୁଦିରାମ ବୋଷ, ଭଗତ ସିଂ ଓ ଚନ୍ଦ୍ରଶେଖର ଆଜାଦ ସ୍ୱାଧୀନତା ପାଇଁ ହସି ହସି ଫାଶୀଖୁଣ୍ଟରେ ଝୁଲି ପଡ଼ିଥିଲେ। ଲାଲ ବାଲ ପାଲଙ୍କର ବନ୍ଦେ ମାତରମ୍ ସ୍ଲୋଗାନ, ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଇଂରେଜ ସରକାରଙ୍କ ଶାସନ ଗାଦିକୁ ଟଳମଳ କରିଦେଇଥିଲା। ସୁଭାଷ ଚନ୍ଦ୍ର ବୋଷଙ୍କ "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି" ନାରାରେ ଭାରତର ଶହ ଶହ ନରନାରୀ ମାତୃଭୂମିକୁ ରକ୍ଷା କରିବା ପାଇଁ ଆଗେଇ ଆସିଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପ୍ରମୁଖ ସ୍ୱାଧୀନତା ସଂଗ୍ରାମର ମୁଖିଆ ଭାବରେ ଦେଶବାସୀଙ୍କ ମନରେ ସ୍ୱାଧୀନତାର ସେହି ଅଗ୍ନିକୁ ଉଜାଗର କରିଥିଲେ। ଏହାର ଫଳ ସଦୃଶ ସେହି ସ୍ୱାଧୀନତା ଆନ୍ଦୋଳନରେ ଶହ ଶହ ଦେଶବାସୀ ଏକାଠି ହୋଇଥିଲେ। ଆଜି ଯେଉଁ ଚିତ୍ର ଶୋଭିତ ଜାତୀୟ ପତାକା ଆକାଶରେ ଫରଫର ହୋଇ ଉଡ଼ୁଅଛି, ତାହା ହେଉଛି ସେହିମାନଙ୍କର ଆତ୍ମବଳିର ପ୍ରତିଦାନ। ଏହି ଅବସରରେ ଦେଶମାତୃକା ପାଇଁ ପ୍ରାଣବଳି ଦେଇଥିବା ଅମର ଶହୀଦମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ଆମେ ପ୍ରଣିପାତ କରୁଅଛୁ।
ସ୍ୱାଧୀନତା ଦିବସର ଏହି ମହାର୍ଘ ଅବସର ଆମକୁ ମନେ ପକାଇ ଦିଏ ଭାରତ ଇତିହାସରେ ବୀରତ୍ୱର ଗାଥା, କହେ ସଂଘର୍ଷର କଥା, ଶୁଣିବାକୁ ମିଳେ ସଂଗ୍ରାମୀମାନଙ୍କର ଅସରନ୍ତି ବ୍ୟଥା। ଆଜିର ନୂତନ ପିଢ଼ିଙ୍କ ପାଇଁ ହୁଏତ ହୋଇପାରେ ଏହା କେବଳ ଏକ ରୋମାଞ୍ଚକର କାହାଣୀ, କିନ୍ତୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସର ପ୍ରତ୍ୟେକଟି ପୃଷ୍ଠା ସତ୍ୟ ଓ ତଥ୍ୟ ଉପରେ ଆଧାରିତ। ବ୍ରିଟିଶ ଶାସନରୁ ମୁକ୍ତି ପାଇଁ ସଂଗ୍ରାମର ମୂକସାକ୍ଷୀ ହୋଇ ରହିଛି ଦେଶର ଅନେକ ଶହୀଦ ସ୍ମାରକୀ। ପଞ୍ଜାବର ଜାଲିଆନାୱାଲା ବାଗଠାରୁ ଆରମ୍ଭ କରି ଓଡ଼ିଶାର ରକ୍ତତୀର୍ଥ ଇରମ ପର୍ଯ୍ୟନ୍ତ ସବୁଠି କ୍ଷରିଛି ସଂଗ୍ରାମୀଙ୍କର ରକ୍ତ। ସେଇ ରକ୍ତ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିଛି ଆମର ଜନନୀ ଭାରତ ମାତାକୁ। ଏହି ଅବସରରେ ଭାରତ ମାତାଙ୍କର ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିବା, ପ୍ରାଣବଳି ଦେଇଥିବା ପ୍ରତ୍ୟେକ ଶହୀଦକୁ ଭାରତବାସୀଙ୍କର କୋଟି କୋଟି ପ୍ରଣାମ ଏବଂ ସେମାନଙ୍କ ନିକଟରେ କୃତଜ୍ଞ ରାଷ୍ଟ୍ର ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଏହି ଭବ୍ୟ ସମାରୋହରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଗମନକୁ ଆମ ସମସ୍ତଙ୍କର ଉତ୍କଣ୍ଠା ରହିଛି। ଆମ ଗହଣରେ ପହଞ୍ଚିଛନ୍ତି ଓଡ଼ିଶାର ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା ମହୋଦୟ। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଇଛନ୍ତି ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ଦେବରଞ୍ଜନ କୁମାର ସିଂ, ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ, ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ଜେ ସୁରେଶ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଉପସ୍ଥିତ ବରିଷ୍ଠ ଅଧିକାରୀ ବୃନ୍ଦ।
ଆମ କଷ୍ଟଲବ୍ଧ ସ୍ୱାଧୀନତାର ପ୍ରତୀକ ସ୍ୱରୂପ ତ୍ରିରଙ୍ଗା ପତାକାକୁ ସମ୍ମାନ କରି ଆଜି ଆମେ ଏକାଠି ହୋଇଛେ। ଏହି ବିଶେଷ ମୁହୂର୍ତ୍ତରେ ମନେ ପଡ଼ିଯାଏ ଗୋଦାବରୀଶ ମିଶ୍ରଙ୍କର ସେହି ଚାରିଧାଡ଼ି। ତହୁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରାଜା, ଛାର କନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଆମର ଜାତୀୟ ପତାକା ତ୍ରିରଙ୍ଗା, ଏହାକୁ ରୂପ ଦେଇଥିଲେ ପିଙ୍ଗଳି ଭେଙ୍କୟା। ଏହା ବହୁ ବିଭିନ୍ନତା ଭିତରେ ବି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭାରତୀୟଙ୍କୁ ଏକତାର ପ୍ରଗାଢ଼ ବନ୍ଧନରେ ବାନ୍ଧି ରଖିଛି। ଏହା କେବଳ ସାମାନ୍ୟ ମାତ୍ର କନାଖଣ୍ଡିଏ ନୁହେଁ, ବରଂ ଏହା ହେଉଛି କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତବର୍ଷକୁ ଏକତାର ବନ୍ଧନରେ ବାନ୍ଧି ରଖିଥିବା ଏକ ପବିତ୍ର ସୂତ୍ର। ତେଣୁ ପ୍ରତ୍ୟେକ ଭାରତୀୟ ଏହି ପବିତ୍ରତାକୁ ରକ୍ଷା କରିବା ହେଉଛି ସେମାନଙ୍କର ପରମ ଓ ପ୍ରଥମ କର୍ତ୍ତବ୍ୟ।
ଗୋଟିଏ ଦେଶ ପାଇଁ ଗୋଟିଏ ଧ୍ୱଜା, ଏହା ଥିଲା ସ୍ୱାମୀ ବିବେକାନନ୍ଦଙ୍କ ପରିକଳ୍ପନା। ତାଙ୍କର ଏହି ଭାବନାକୁ ସ୍ୱରୂପ ଦେଇଥିଲେ ତାଙ୍କର ପ୍ରିୟ ଶିଷ୍ୟା ଭଗିନୀ ନିବେଦିତା। 1921 ମସିହାରେ ବିଜୟୱାଡ଼ାଠାରେ ଅଖିଳ ଭାରତୀୟ କଂଗ୍ରେସ କମିଟି ବୈଠକରେ ଗାନ୍ଧିଜୀ ଦେଶର ଏକତାକୁ ଧ୍ୟାନରେ ରଖି ପତାକାର ରଙ୍ଗ ବାଛିଥିଲେ। ପତାକାର ଉପର ଅଂଶ ନାରଙ୍ଗୀ ରଙ୍ଗ, ଏହା ସାହସ, ତ୍ୟାଗ ଓ ବଳିଦାନକୁ ବୁଝାଏ। ମଝିରେ ଧଳା ରଙ୍ଗ, ଏହା ପବିତ୍ରତା ଓ ପ୍ରଗତିକୁ ବୁଝାଏ। ସବୁଜ ହେଉଛି ପ୍ରକୃତିର ରଙ୍ଗ, ଯାହା ମାନବତା ପାଇଁ ସଦିଚ୍ଛା ଓ ପ୍ରେମ ବାର୍ତ୍ତା ବହନ କରେ। ଅଶୋକ ଚକ୍ର ହେଉଛି ସତ୍ୟ ଓ ଧର୍ମର ପ୍ରତୀକ। ଏହି ଚକ୍ର ଶାନ୍ତିପୂର୍ଣ୍ଣ ଭାବରେ ତ୍ୱରାନ୍ୱିତ ପରିବର୍ତ୍ତନକୁ ବୁଝାଏ। ଏହି ନଭଶ୍ଚୁମ୍ବୀ ତ୍ରିରଙ୍ଗାର ନୀତି ଅନୁସରଣ କରିବା ଆମର ଏକାନ୍ତ ଧାର୍ଯ୍ୟ। ଏହା ଆମକୁ ଶ୍ରଦ୍ଧା, ସୌହାର୍ଦ୍ଦ୍ୟ, ଧର୍ମ ନିରପେକ୍ଷତା ଓ ସ୍ୱାବଲମ୍ବନଶୀଳତାର ଆଦର୍ଶରେ ଅନୁପ୍ରାଣିତ କରିଥାଏ।
ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଓ ଭାରତ ଛାଡ଼ ଆନ୍ଦୋଳନ ଦେଶରେ ନୂଆ ଉନ୍ମାଦନା ଓ ସମ୍ଭାବନାର ବାଟ କାଢ଼ିଥିଲା। ଇଂରେଜମାନଙ୍କୁ ଆମ ଦେଶରୁ ବିତାଡ଼ିତ କରିବାରେ ସ୍ୱଦେଶୀ ଆନ୍ଦୋଳନର ଭୂମିକା ମହତ୍ତ୍ୱପୂର୍ଣ୍ଣ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ବିଦେଶୀ ଦ୍ରବ୍ୟ ବର୍ଜନ ଓ ସ୍ୱଦେଶୀ କୁଟୀର ଶିଳ୍ପର ପ୍ରସାର। ଏହି ଆନ୍ଦୋଳନ ଭାରତୀୟଙ୍କ ମନରେ ସ୍ୱଦେଶୀ ଭାବନାର ମଞ୍ଜି ବୁଣିଥିଲା।
ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ତଥା ଜାତୀୟତା ବୋଧରେ ଅନୁପ୍ରାଣିତ ହୋଇ ଅନେକ ଛାତ୍ରଛାତ୍ରୀ ସ୍କୁଲ କଲେଜ ପାଠପଢ଼ା ଛାଡ଼ି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ହରେକୃଷ୍ଣ ମହତାବ, ନିତ୍ୟାନନ୍ଦ କାନୁନଗୋ, ନବକୃଷ୍ଣ ଚୌଧୁରୀ, ନନ୍ଦକିଶୋର ଦାସ, ରାମକୃଷ୍ଣ ବୋଷ ପ୍ରମୁଖ ଯୁବନେତା ବିଭିନ୍ନ ସ୍ଥାନରେ ଆନ୍ଦୋଳନର ନେତୃତ୍ୱ ନେଲେ। ଗୋପବନ୍ଧୁ ଦାସ, ଭଗୀରଥୀ ମହାପାତ୍ର, ଜଗବନ୍ଧୁ ସିଂ, ସମ୍ବଲପୁରର ରାମନାରାୟଣ ମିଶ୍ର, ବ୍ରହ୍ମପୁରର ନଟବର ଗଡ଼ତିଆ ଓ ବିଶ୍ୱନାଥ ଦାସ ପ୍ରମୁଖ ଆଇନ ବ୍ୟବସାୟ ଛାଡ଼ି ଆନ୍ଦୋଳନରେ ଯୋଗ ଦେଇଥିଲେ। ଆନ୍ଦୋଳନ ସମୟରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସତ୍ୟବାଦୀ ବନବିଦ୍ୟାଳୟ ଛାତ୍ରମାନଙ୍କୁ ଜାତୀୟ ଚେତନାରେ ଉଦ୍ବୁଦ୍ଧ କରିଥିଲା। ଆଜି ସେହି ମହାନ ମାଟିରେ ନିର୍ମାଣ ହେଉଛି ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଓଡ଼ିଆ ଜାତି ପାଇଁ ହେବ ଶ୍ରେଷ୍ଠ ଅବଦାନ।
ଆଜିର ଏହି ଜାତୀୟ ଦିବସ ଆମକୁ ସେହି ମହାନ ଦେଶପ୍ରେମୀ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇ ଦିଏ, ଯିଏ ଦେଶ ମାତୃକାକୁ ସ୍ୱାଧୀନ କରିବା ପାଇଁ ଗୋରା ସରକାରଙ୍କ ଆଗରେ ଛାତି ପାତି ଦେଇଥିଲେ। ସ୍ୱାଧୀନତାର 77ତମ ବର୍ଷରେ ପାଦ ଦେଇ ଆମେ ସେମାନଙ୍କ ବଳିଦାନକୁ ମନେ ପକାଇବା। ଏହି ତ୍ରିରଙ୍ଗା ତଳେ ଛିଡ଼ା ହୋଇ ଶପଥ ନେବା ଓ ମିଳିମିଶି ଆମ ଦେଶକୁ ଉନ୍ନତିର ପଥରେ ଆଗେଇ ନେବା। ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ଆଜି ଆମେ ବିଶ୍ୱରେ ପ୍ରଶଂସିତ। ଗତ 2 ଦଶନ୍ଧିରେ ଖାଦ୍ୟ ସୁରକ୍ଷା ଓ ପୋଷଣୀୟ ଜୀବନ ଜୀବିକା କ୍ଷେତ୍ରରେ ଓଡ଼ିଶାର ଆଖିଦୃଶିଆ ବିକାଶ ଘଟିଛି। ମହିଳା ସଶକ୍ତିକରଣ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏକ ବଡ଼ କ୍ରାନ୍ତି ଆସିଛି। ଶିଳ୍ପ ଉପରେ ଅଧିକ ଗୁରୁତ୍ୱ ଦେଇ ରାଜ୍ୟକ୍ରମେ ପୂର୍ବାଞ୍ଚଳର ପୁଞ୍ଜିନିବେଶ କ୍ଷେତ୍ରରେ ପ୍ରମୁଖ କେନ୍ଦ୍ର ରୂପେ ଉଭା ହୋଇଛି। ସ୍ୱାଧୀନତାର 77 ବର୍ଷରେ ଓଡ଼ିଶା ଦେଶର ବିକାଶ ସହ ତାଳ ଦେଇ ଆଗେଇ ଚାଲିଛି। 5T ମାଧ୍ୟମରେ ଓଡ଼ିଶାରେ ଆଜି ରୂପାନ୍ତରଣର ନୂଆ ଯୁଗ ଆରମ୍ଭ ହୋଇଛି। ଓଡ଼ିଶା ଆଜି ଦେଶର କ୍ରୀଡ଼ା ରାଜଧାନୀ ଭାବରେ ପରିଗଣିତ ହେଉଛି। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ସଫଳ ଆୟୋଜନ କରି ବିଶ୍ୱରେ ପରିଚିତି ପାଇଛି।
ଏହା ସେହି ଦେଶପ୍ରେମୀଙ୍କ ବଳିଦାନ, ଯେଉଁଥିପାଇଁ ଆଜି ଆମେ ସଂଗଠିତ ବିକାଶର ଗୁଣଗାନ କରିପାରୁଛେ। ଆଜି ଯଦି ଆମେ ବିଶ୍ୱରେ ପରିଚୟ ହାସଲ କରିପାରିଛେ, ତେବେ ଏହାର ସମସ୍ତ ଶ୍ରେୟ ସେହି ସଂଗ୍ରାମୀମାନଙ୍କୁ ଯିବ। ଆଜି ଏହି ଦିବସକୁ ଅଦମ୍ୟ ଉତ୍ସାହ ସହକାରେ ପାଳନ କରିବା, ସ୍ୱାଧୀନତାର ଆଦର୍ଶ ଓ ମୂଲ୍ୟବୋଧରେ ନିଜକୁ ଦୀକ୍ଷିତ କରିବା ଓ ଏକ ନୂତନ, ସଶକ୍ତ ତଥା ବିକଶିତ ଓଡ଼ିଶା ଗଠନ ଦିଗରେ ହାତକୁ ହାତ ମିଳାଇ କାର୍ଯ୍ୟ କରିବା। 4.5 କୋଟି ଓଡ଼ିଶାବାସୀ ଆମେ ସମସ୍ତେ ଜଣେ ଜଣେ ଏହି ରୂପାନ୍ତରଣର ସାରଥୀ। 2036 ମସିହାରେ ଆମେ ପାଳନ କରିବା ଓଡ଼ିଶା ଗଠନର 100ତମ ବର୍ଷର ଉତ୍ସବ ପର୍ବ। ଏ ସମୟରେ ଏକ ସଶକ୍ତ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଉତ୍ସାହର ସହ ଆଗକୁ ବଢ଼ିବା। ଏହି ଅବସରରେ ଆମ ଦେଶକୁ ମୁକ୍ତି ଦେଇଥିବା, ଅସୀମ ସାହସର ସହ ଲଢ଼ିଥିବା ଶହୀଦମାନଙ୍କର ସ୍ମୃତିଚାରଣ କରିବା। ସେମାନଙ୍କର ତ୍ୟାଗ, ତିତିକ୍ଷା ଓ ଆତ୍ମ ଉତ୍ସର୍ଗ ଆମ ଇତିହାସର ଅସାଧାରଣ ଅଧ୍ୟାୟ।
ଜନଜାତି ବହୁଳ ଓଡ଼ିଶା ପ୍ରଦେଶରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆଦିବାସୀ ସଂଘର୍ଷ ଓ ଗଣବିପ୍ଳବ ସଂଗଠିତ ହୋଇଛି। ଏସବୁ ଗଣସଂଗ୍ରାମରେ ବହୁ ବିପ୍ଳବୀ ଆଦିବାସୀ ନେତା ନିଜ ଜୀବନକୁ ଉତ୍ସର୍ଗ କରି ଶହୀଦ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ବିଦ୍ରୋହୀ ସାନ୍ତାଳ ସର୍ଦ୍ଦାର ତିଲିକା ମାଝୀ, ହୁଲ ବିଦ୍ରୋହର ଅଗ୍ରଦୂତ ସିଦ୍ଧୋ କାହ୍ନୁ, କନ୍ଧମାଳିର ସର୍ଦ୍ଦାର ଦୋରା ବିଶୋଇ, ଚକରା ବିଶୋଇ ଓ ରେଣ୍ଡୋ ମାଝୀ, ମୁଣ୍ଡା ବିପ୍ଳବୀ ନିର୍ମଳ ମୁଣ୍ଡା, ଅବିଭକ୍ତ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକଙ୍କ ଭଳି ସଂଗ୍ରାମୀ ସର୍ବଦା ଚିରସ୍ମରଣୀୟ ହୋଇ ରହିବେ। ଏହି ଆଦିବାସୀ ସମ୍ପ୍ରଦାୟର ରକ୍ତର ତାତି ଓ ଉର୍ଜା ମଧ୍ୟ ପ୍ରତିଫଳିତ ହୋଇଥିଲା ଆମ ରାଜ୍ୟର ଯୁବଶକ୍ତି ମଧ୍ୟରେ। ଆମ ଦେଶ ତଥା ଜାତିର ମୁକ୍ତି ଆନ୍ଦୋଳନରେ ଓଡ଼ିଶାର ଓଜସ୍ୱୀ ଯୁବ ଓ ଛାତ୍ର ସମାଜର ଭୂମିକା ଚିରକାଳ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ବିଂଶ ଶତାବ୍ଦୀରେ ଭାରତର ଐତିହାସିକ ସ୍ୱାଧୀନତା ସଂଗ୍ରାମର ଦୃଶ୍ୟପଟରେ ଯେଉଁ ଦୁଇ ମହାଜନ ନାୟକଙ୍କର ଆବିର୍ଭାବ ଘଟିଥିଲା, ସେମାନେ ଥିଲେ ମହାତ୍ମା ଗାନ୍ଧୀ ଓ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଉଭୟଙ୍କ ନେତୃତ୍ୱରେ ଓଡ଼ିଶାର ହଜାର ହଜାର ଛାତ୍ର ଓ ଯୁବଦଳ ମାଟି ମାର ମୁକ୍ତି ପାଇଁ ଶିକ୍ଷାନୁଷ୍ଠାନ ବର୍ଜନ କରି ଜାତୀୟ ସଂଗ୍ରାମରେ ଯୋଗଦାନ କରିଥିଲେ। ଭାରତର ପ୍ରାଣପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ଯୁବଶକ୍ତି ପ୍ରତି ଆହ୍ୱାନ ଥିଲା, ହେ ଯୁବ ଭାରତ, ଉଠ, ଜାଗ୍ରତ ହୁଅ, ଲକ୍ଷ୍ୟ ପ୍ରାପ୍ତି ନ ହେବା ପର୍ଯ୍ୟନ୍ତ କର୍ତ୍ତବ୍ୟରୁ କ୍ଷାନ୍ତ ହୁଅ ନାହିଁ। ସ୍ୱାମୀ ବିବେକାନନ୍ଦଙ୍କର ଏହି ଆହ୍ୱାନକୁ ସତେ ଯେମିତି ପୁଣି ଥରେ ଉଜ୍ଜୀବିତ କରିଥିଲେ ଆମ ଛାତ୍ର ଓ ଯୁବ ସମାଜ।
ଆପଣମାନେ ଶୁଣୁଥିଲେ ଆମର ଗୌରବମୟ ସ୍ୱାଧୀନତା ସଂଗ୍ରାମର ଗାଥା ଏବଂ କଥାକୁ, ଯେଉଁ ସଂଗ୍ରାମୀ ବରପୁତ୍ରମାନେ ଉତ୍ତର ପୁରୁଷଙ୍କ ହାତରେ ସମର୍ପି ଦେଇଯାଇଛନ୍ତି ଏକ ସ୍ୱାଧୀନ ଭାରତବର୍ଷ, ସେଇମାନଙ୍କ ନିକଟରେ ଆଜିର ଦିନରେ କୃତଜ୍ଞ ଭାରତବାସୀ ଶତ ଶତ ପ୍ରଣାମ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଆହ୍ୱାନ ଥିଲା, କର ବା ମର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହିଲେ, ସ୍ୱତନ୍ତ୍ରତା କି ତଡ଼ପ ଆତ୍ମା କି ସଙ୍ଗୀତ ହେ। ବାଲ ଗଙ୍ଗାଧର ତିଲକଙ୍କ ଭାଷାରେ, Swaraj is my birth right, ସ୍ୱାଧୀନତା ମୋର ଜନ୍ମସିଦ୍ଧ ଅଧିକାର। ପୁଣି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଲେଖିଲେ, ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ସମାଜ ସଂସ୍ଥିତି। ସ୍ୱାଧୀନତା ହେଉଛି ପ୍ରତ୍ୟେକ ମଣିଷର ସର୍ବଶ୍ରେଷ୍ଠ କାମନା ଏବଂ ଉଚ୍ଚତର ଆକାଂକ୍ଷା ଓ ଉପଲବ୍ଧି। ପୃଥିବୀ ପୃଷ୍ଠରେ ଏହି ସ୍ୱାଧୀନତା ଟିକକ ପାଇଁ କେତେ ଯୁଦ୍ଧ, କେତେ ହତ୍ୟା, କେତେ ନରସଂହାର ଘଟିଛି, କେତେ ସଂଗ୍ରାମ ହୋଇଛି, କେତେ ଲୁହ ଆଉ ଲହୁ ଝରିଛି, କେତେ ରକ୍ତପାତ, କେତେ ବିପ୍ଳବ, କେତେ ରୋମାଞ୍ଚରେ ଭରା ଏହି ଇପ୍ସିତ ସ୍ୱାଧୀନତାର କାହାଣୀ। ଯଥାର୍ଥରେ ପ୍ରତ୍ୟେକ ମଣିଷର ସେଇ ଆକାଂକ୍ଷିତ ସ୍ୱାଧୀନତା ପାଇବାର ଅଦମ୍ୟ ଇଚ୍ଛା ପରିପୂରଣ ହୋଇଛି। ଭାରତବାସୀ ଆଜି ସ୍ୱାଧୀନତାର 77ତମ ଉତ୍ସବ ପାଳନ କରୁଛନ୍ତି। ଏହି ଅବସରରେ ରାଜଧାନୀ ଭୁବନେଶ୍ୱରର ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହକୁ ଆମେ ପୁଣି ଥରେ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଇବା ସହ ଏଠାରେ ଉପସ୍ଥିତ ସମସ୍ତ ମାନ୍ୟଗଣ୍ୟ ଅତିଥି, ଜନସାଧାରଣ, ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ସରକାରୀ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ସାଦର ସ୍ୱାଗତ ଜଣାଉଛୁ। ପ୍ୟାରେଡ୍ ସମ୍ପର୍କରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେବି। ଚଳିତ ବର୍ଷ ପ୍ୟାରେଡ୍କୁ ପରିଚାଳନା କରୁଛନ୍ତି parade commander Shri Ankit Kumar Verma, IPS, under trainee, Berhampur, 2021 ବ୍ୟାଚ୍ର ଯୁବ IPS officer. ତାଙ୍କ ସହିତ ସେକେଣ୍ଡ ଇନ୍ କମାଣ୍ଡ ଭାବରେ ରହିଛନ୍ତି ଶ୍ରୀ ଲଳିତେନ୍ଦୁ ମହାନ୍ତି, Deputy Commandant OISF, SS Battalion, OSAP 7th Battalion, Chhattisgarh Police, ODRAF ଏବଂ ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡର 5 ଗୋଟି ପ୍ଲାଟୁନ୍ ଅଭିବାଦନ ମଞ୍ଚ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ପ୍ରସ୍ତୁତ ରହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଗମନର ସମୟ ଉପନୀତ। ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଆମେ ଅପେକ୍ଷା କରି ରହିଛେ, ଆଗ୍ରହର ସହିତ ରହିଛେ। ନିର୍ମଳ ଆକାଶ ଆଉ ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ ଓଡ଼ିଶାବାସୀଙ୍କର, 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଚଳିତ ବର୍ଷ ସ୍ୱାଧୀନତା ଦିବସ ଉପଲକ୍ଷେ ଛତିଶଗଡ଼ ପୋଲିସର ଏକ ପ୍ଲାଟୁନ୍ ଆସିଷ୍ଟାଣ୍ଟ କମାଣ୍ଡର ଶ୍ରୀ ସୁରେଶ କୁମାର ଗୋଣ୍ଡଙ୍କର ପର୍ଯ୍ୟବେକ୍ଷଣରେ ପ୍ଲାଟୁନ୍ କମାଣ୍ଡର ଶ୍ରୀ ବୀରେନ୍ଦ୍ର ୟାଡୁଙ୍କ ନେତୃତ୍ୱରେ ସାମିଲ ହୋଇଛନ୍ତି। 2000 ମସିହା ନଭେମ୍ବର 1 ତାରିଖରେ ମଧ୍ୟପ୍ରଦେଶଠାରୁ ବିଭାଜିତ ହୋଇ ଛତିଶଗଡ଼ ରାଜ୍ୟ ଗଠିତ ହୋଇଥିଲା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ଆଦିବାସୀ ବହୁଳ ଛତିଶଗଡ଼ ରାଜ୍ୟ ଆମର ଏକ ଗୁରୁତ୍ୱପୂର୍ଣ୍ଣ ପଡ଼ୋଶୀ ରାଜ୍ୟ। ସେଇ କଣ୍ଟିଜେଣ୍ଟକୁ ଆମେ ସ୍ୱାଗତ ଜଣାଉଛୁ। ସମୃଦ୍ଧ ଭାରତ ଏବଂ ସମୃଦ୍ଧ ଓଡ଼ିଶା ନିର୍ମାଣ ଆମର ସ୍ୱପ୍ନ ଏବଂ ସଂକଳ୍ପ। ଏହି ଅବସରରେ 77ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। ତାଙ୍କୁ ସସମ୍ମାନେ ସ୍ୱାଗତ ଜଣାଉଛନ୍ତି ଓଡ଼ିଶାର ମାନନୀୟ ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ଦେବରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ, ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ଜେ ସୁରେଶ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରେ ପହଞ୍ଚିଛନ୍ତି। 77ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ଜାତୀୟ ସଙ୍ଗୀତ ବାଦନ କରାଯିବ। ଆମର ବିନମ୍ର ଅନୁରୋଧ, ଦୟାକରି ଆପଣମାନେ ସମସ୍ତେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେବେ। ସମଗ୍ର ଦେଶରେ ବହୁ କ୍ଷେତ୍ରରେ ଓଡ଼ିଶା ସୃଷ୍ଟି କରିଛି ଦୃଷ୍ଟାନ୍ତ। ବିଶ୍ୱବ୍ୟାପୀ ଓଡ଼ିଶାକୁ ମିଳିଛି ସମ୍ମାନ, ସ୍ୱୀକୃତି, ପରିଚୟ ଏବଂ ପରିଚିତି।
राष्ट्रीय सैल्यूट! सलामी शस्त्र!
ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ବର୍ତ୍ତମାନ 77ତମ ରାଜ୍ୟସ୍ତରୀୟ ସ୍ଵାଧୀନତା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି 15 ଅଗଷ୍ଟ ସ୍ୱାଧୀନତା ଦିବସ। ଏହି ପବିତ୍ର ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅଭିନନ୍ଦନ। ଏହି ଅବସରରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ଶହୀଦ ଲକ୍ଷ୍ମଣ ନାୟକ, ଶହୀଦ ବିରସା ମୁଣ୍ଡା, ବୀର ସୁରେନ୍ଦ୍ର ସାଇ, ବକ୍ସି ଜଗବନ୍ଧୁ, ମା ରମା ଦେବୀ, ମାଳତୀ ଚୌଧୁରୀ, ଡକ୍ଟର ହରକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ ଓ ପାର୍ବତୀ ଗିରିଙ୍କ ପରି ମହାନ ସଂଗ୍ରାମୀ ମାନଙ୍କୁ ମୋର ସମ୍ମାନ ଜଣାଉଛି। ଦେଶର ଶାନ୍ତି ଓ ସୁରକ୍ଷା ପାଇଁ ଶହୀଦ ହୋଇଥିବା ଆମର ଯବାନମାନଙ୍କ ପ୍ରତି ମଧ୍ୟ ଏହି ଅବସରରେ ମୋ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଭାରତର ସ୍ୱାଧୀନତା ସଂଗ୍ରାମ ବିଶ୍ୱ ଇତିହାସରେ ଏକ ନୂଆ ଯୁଗ ଆରମ୍ଭ କରିଥିଲା। ଏ ସଂଗ୍ରାମ ସମସ୍ତଙ୍କ ପାଇଁ ପ୍ରେରଣା ଥିଲା। ଆଜି ଭାରତ ବିଶ୍ୱର ଏକ ପ୍ରମୁଖ ଶକ୍ତି ଭାବରେ ନିଜକୁ ପ୍ରତିଷ୍ଠା କରିପାରିଛି। ବିଭିନ୍ନ କ୍ଷେତ୍ରରେ ଆମର ଆତ୍ମବିଶ୍ୱାସ ବୃଦ୍ଧି କରିଛି। ଚନ୍ଦ୍ରଯାନ 3 ସ୍ପେସ୍ ରିସର୍ଚ୍ଚ କ୍ଷେତ୍ରରେ ଭାରତର ଗୌରବ ବୃଦ୍ଧି କରିଛି। ଓଡ଼ିଶା ଆଜି ରୂପାନ୍ତର ଯୁଗରେ ପହଞ୍ଚିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଟୁରିଜମ, ଇନଫ୍ରାଷ୍ଟ୍ରକ୍ଚର ଆଦି ବିଶ୍ୱର ସବୁ କ୍ଷେତ୍ରରେ 5T ପ୍ରିନ୍ସିପଲର ଆପ୍ଲିକେସନ ନୂଆ ଆଶା ସୃଷ୍ଟି କରିଛି। ରାଜ୍ୟର ସବୁ ଲୋକ, ଧନୀ, ଗରିବୀ, ମିଡଲ କ୍ଲାସ ସମସ୍ତେ ଏ ରୂପାନ୍ତରରେ ସାମିଲ ହୋଇଛନ୍ତି। ଓଡ଼ିଶାର ଅର୍ଥନୀତି ମଜବୁତ ହେଉଛି, ଗରିବୀ କମିଛି। ଓଡ଼ିଶାକୁ ଏବେ ଲକ୍ଷ ଲକ୍ଷ କୋଟି ଟଙ୍କାର ପୁଞ୍ଜି ଆସୁଛି। ଯୁବକମାନଙ୍କ ପାଇଁ ନିଯୁକ୍ତିର ବିପୁଳ ସୁଯୋଗ ଆସିଛି। ରାଜ୍ୟର 4373 ଅନବ୍ୟାଙ୍କଡ ପଞ୍ଚାୟତରେ ରାଜ୍ୟ ସରକାର ବ୍ୟାଙ୍କିଂ ଆଉଟଲେଟ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ସବୁ ପଞ୍ଚାୟତରେ ବ୍ୟାଙ୍କିଂ ସେବା ମିଳିବ। ଆପଣ ଜାଣନ୍ତି, ମଧୁବାବୁ ପେନ୍ସନ୍ ଯୋଜନାରେ ନିକଟରେ ଆଉ 4 ଲକ୍ଷରୁ ଅଧିକ ଲୋକଙ୍କୁ ସାମିଲ କରାଯାଉଛି। ଆଜିଠାରୁ ନୂଆ ବେନିଫିସିଆରୀମାନେ ପେନ୍ସନ୍ ପାଇବେ। ପ୍ରତି ଜୀବନ ମୂଲ୍ୟବାନ। ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ଦିଗରେ ସଫଳତାର ସହ ସେବା ଯୋଗାଉଛି। ଉତ୍ତମ ସ୍ୱାସ୍ଥ୍ୟ ସେବା ନିଶ୍ଚିତ କରିଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ରୂପାନ୍ତର ଆଣିଛି। ମା ମାନେ ହେଉଛନ୍ତି ଫେସ୍ ଅଫ୍ ଡେଭଲପମେଣ୍ଟ।
ମିଶନ ଶକ୍ତି ଆଜି ମାଆମାନଙ୍କ ଟ୍ରାନ୍ସଫର୍ମେସନର ଇଞ୍ଜିନ୍ ହୋଇଛି। ସେମାନେ ଏବେ ବିକାଶର ନେକ୍ସଟ ଲେଭେଲରେ ପହଞ୍ଚିଛନ୍ତି। ଚାଷୀ ଆମର ଗୌରବ। ଚାଷୀର ସ୍ୱାର୍ଥର ସୁରକ୍ଷା ସବୁବେଳେ ଆମର ଫୋକସ୍ ହୋଇ ରହିଛି। ଚାଷୀକୁ କ୍ରପ୍ ଇନ୍ସୁରାନ୍ସ ପ୍ରିମିୟମ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି। ଯୁବକ ସମାଜକୁ ଏମ୍ପ୍ଲୟମେଣ୍ଟ କରିବା ପାଇଁ ଆମେ ପ୍ରତି ବର୍ଷ 1 ଲକ୍ଷ ୟୁଥମାନଙ୍କୁ ନୂଆ ଓଡ଼ିଶା ଯୋଜନାରେ ତାଲିମ ଦେବୁ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ସହ ପ୍ରତି ଗାଁରେ ମଡର୍ଣ୍ଣ ଡିଜିଟାଲ ଇନଫ୍ରାଷ୍ଟ୍ରକ୍ଚର ଭିତ୍ତିର ବିକାଶ ଆମର ଲକ୍ଷ୍ୟ। ଏଥିପାଇଁ ଆମେ 4000 କୋଟି ଟଙ୍କାର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଗରିବ ଲୋକଙ୍କ, ଚାଷୀ, ଶ୍ରମିକ, ମହିଳା, କଳାକାର, ଜନଜାତି ସମସ୍ତଙ୍କୁ ସାଥିରେ ନେଇ ଓଡ଼ିଶା ଆଜି ଆଗକୁ ବଢ଼ୁଛି। ଆସନ୍ତୁ, ଏକ ସମୃଦ୍ଧ ଓଡ଼ିଶା, ଏକ ଟ୍ରାନ୍ସଫର୍ମଡ ଓଡ଼ିଶା ଗଠନ ପାଇଁ ସମସ୍ତେ ମିଳିମିଶି କାମ କରିବା। ଜୟ ହିନ୍ଦ।
ଏବଂ ରୂପାନ୍ତରିତ ଓଡ଼ିଶା ଲକ୍ଷ୍ୟ ଆମର ସଂକଳ୍ପ। ମାଟିର ବୀର ଶହୀଦ ତଥା ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସ୍ୱାଧୀନତା ଦିବସ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି। ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡର ସ୍ୱାଧୀନ ଭାରତ ପାଇଁ କ୍ୱାମୀ ନାରା ଏବଂ ଜୟ ହିନ୍ଦର ଧ୍ୱନି ପ୍ରଦାନ କରିବେ ଏବଂ ପରେ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ସବ ସ୍ଥଳରୁ ପ୍ରସ୍ଥାନ କରିବେ।
स्वाधीन भारत को तीन बार हर्ष ध्वनि देगा। कौमी नारा, कौमी नारा, कौमी नारा।
ପ୍ୟାରେଡ୍ କମାଣ୍ଡର କ୍ୱାମୀ ନାରା ଏବଂ ଜୟ ହିନ୍ଦର ଧ୍ୱନି ପ୍ରଦାନ କରିବା ସହ ଆନୁଷ୍ଠାନିକ ଭାବରେ 77ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରୁ ବିଦାୟ ଗ୍ରହଣ କରୁଛନ୍ତି। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ପ୍ରଦୀପ କୁମାର ଜେନା, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ଦେବରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂଶଲ, ଏନ୍ସିସି ଓଡ଼ିଶାର ଉପମହାନିର୍ଦ୍ଦେଶକ କମୋଡୋର ଜେ ସୁରେଶ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସୌମେନ୍ଦ୍ର ପ୍ରିୟଦର୍ଶୀ ମହୋଦୟ। ସମୃଦ୍ଧ, ବିକଶିତ ଏବଂ ରୂପାନ୍ତରିତ ଓଡ଼ିଶା ନିର୍ମାଣ ପାଇଁ 77ତମ ରାଜ୍ୟସ୍ତରୀୟ ସ୍ଵାଧୀନତା ଦିବସ ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତଥା ସ୍ୱରାଷ୍ଟ୍ର ବିଭାଗ ତରଫରୁ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ।
बगल सस।
ନୂତନ ଶତାବ୍ଦୀରେ ଓଡ଼ିଶାରେ ଆରମ୍ଭ ହୋଇଥିବା ନିର୍ମାଣର ମହାପର୍ବର ମହାନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେଇଛନ୍ତି।
तीन तीन के कॉलम में पांच चलेगा।
ଓଡ଼ିଶାବାସୀଙ୍କର ଆଶା, ଆକାଂକ୍ଷା, ସ୍ୱପ୍ନ, ଅଭୀପ୍ସା, ଅନ୍ୱେଷଣ ସବୁକିଛି ଆଜି ସାକାର ରୂପ ନେଇଛି। ବିକାଶର ନବପର୍ବରେ ସାମିଲ ହୋଇଛନ୍ତି ପ୍ରତ୍ୟେକ ଓଡ଼ିଆ। ଏହି ଅବସରରେ ଓଡ଼ିଶାବାସୀଙ୍କୁ ଅଜସ୍ର ଅଭିନନ୍ଦନ ଏବଂ ଶୁଭେଚ୍ଛା। ପ୍ୟାରେଡ୍ କମାଣ୍ଡର ଯୁବ IPS officer Shri Ankit Kumar ବର୍ମାଙ୍କର ପରିଚାଳନାରେ ପ୍ୟାରେଡ୍ ଅଭିବାଦନ ମଞ୍ଚ ନିକଟରୁ ଅପସରି ଯାଉଛନ୍ତି ଏବଂ 77ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସର ଆନୁଷ୍ଠାନିକ ସାମ୍ବତ୍ସରିକ ଉତ୍ସବ ଏଇଠି ସମାପନ ହୋଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ବରେଣ୍ୟ ଅତିଥି, ନିମନ୍ତ୍ରିତ ବ୍ୟକ୍ତିବିଶେଷ, ସାମ୍ବାଦିକ ବନ୍ଧୁଗଣ, ଗଣମାଧ୍ୟମର ଆମର ପ୍ରିୟ ଭାଇ ଓ ଭଉଣୀମାନେ ତଥା କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଥିବା ଜନସାଧାରଣଙ୍କୁ ଆମେ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ ଯଥା କମିଶନରେଟ୍ ପୋଲିସ, ପୂର୍ତ୍ତ ବିଭାଗ, ବିଦ୍ୟୁତ ବିଭାଗ, ଇଡକୋ, ବିଏମ୍ସି, ବିଡିଏ ଏବଂ ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ଏଥିରେ ସହଯୋଗ କରିଛନ୍ତି। ଏହି ରାଜ୍ୟସ୍ତରୀୟ ଉତ୍ସବକୁ ଶୃଙ୍ଖଳିତ ଭାବରେ ସମାପନ କରିବା ଦିଗରେ ସମସ୍ତଙ୍କର ସହଯୋଗ ରହିଛି। ସବୁ ବିଭାଗମାନେ ଅତ୍ୟନ୍ତ ନିଷ୍ଠା ଏବଂ ପ୍ରତିବଦ୍ଧତାର ସହ ଅକ୍ଳାନ୍ତ ପରିଶ୍ରମ କରି ଏହି ଉତ୍ସବକୁ ସଫଳ କରିଛନ୍ତି। ସମସ୍ତଙ୍କ